ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜି ମଧ୍ୟ ଆମ୍ଭେମାନେ ପବିତ୍ର ବାଇବଲରୁ କିଛି ଅଂଶ ପାଠ କରି ତାହାକୁ ଧ୍ୟାନ କରିବା, ପୁଣି ତଦନୁସାରେ ବଞ୍ଚିବାକୁ ଚେଷ୍ଟା କରିବା। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଗୀତସଂହିତା 119 ପର୍ବ 65 ପଦରୁ 80 ପଦ ପର୍ଯ୍ୟନ୍ତ ନିଆଯାଇଛି। ଆଜିର ମୁଖ୍ୟ ପ୍ରସଙ୍ଗ ଦୁଃଖଭୋଗ ଯାହା ମୋ ପାଇଁ ଉତ୍ତମ। ଆସନ୍ତୁ, ଏହି ଶାସ୍ତ୍ରାଂଶଟିକୁ ଏକତ୍ର ପାଠ କରିବା। ହେ ସଦାପ୍ରଭୁ, ତୁମ୍ଭେ ଆପଣା ବାକ୍ୟାନୁସାରେ ନିଜ ଦାସ ପ୍ରତି ମଙ୍ଗଳ ବ୍ୟବହାର କରିଅଛ। ମୋତେ ଉତ୍ତମ ନିୟମ ଓ ଜ୍ଞାନ ଶିଖାଅ, କାରଣ ମୁଁ ତୁମ୍ଭ ଆଜ୍ଞାନୁସାରେ ବିଶ୍ୱାସ କରିଅଛି। ଦୁଃଖଗ୍ରସ୍ତ ହେବା ପୂର୍ବେ ମୁଁ ବିପଥରେ ଗଲି, ମାତ୍ର ଏବେ ମୁଁ ତୁମ୍ଭ ବାକ୍ୟ ପାଳନ କରେ। ତୁମ୍ଭେ ମଙ୍ଗଳମୟ ଓ ମଙ୍ଗଳକାରୀ, ମୋତେ ତୁମ୍ଭ ବିଧି ସବୁ ଶିଖାଅ। ଅହଙ୍କାରୀମାନେ ମୋ ବିରୁଦ୍ଧରେ ମିଥ୍ୟା କଥା କଳ୍ପନା କରିଅଛନ୍ତି। ମୁଁ ସର୍ବାନ୍ତଃକରଣରେ ତୁମ୍ଭର ବିଧାନ ସବୁ ପାଳନ କରିବି। ସେମାନଙ୍କ ଅନ୍ତଃକରଣ ମେଦ ପରି ସ୍ଥୂଳ, ମାତ୍ର ମୁଁ ତୁମ୍ଭ ବ୍ୟବସ୍ଥାରେ ଆମୋଦ କରେ। ମୁଁ ଯେପରି ତୁମ୍ଭର ବିଧି ସବୁ ଶିଖିବି, ଏଥିପାଇଁ ମୁଁ ଯେ ଦୁଃଖଗ୍ରସ୍ତ ହେଲି, ଏହା ମୋ ପକ୍ଷରେ ଭଲ ହେଲା। ହଜାର ହଜାର ସୁନା ଓ ରୂପା ଅପେକ୍ଷା ତୁମ୍ଭ ମୁଖର ବ୍ୟବସ୍ଥା ମୋ ପ୍ରତି ଉତ୍ତମ। ତୁମ୍ଭ ହସ୍ତ ମୋତେ ନିର୍ମାଣ ଓ ମୂର୍ତ୍ତିମାନ କରିଅଛି। ମୁଁ ଯେପରି ତୁମ୍ଭର ଆଜ୍ଞା ସବୁ ପାଳନ କରିବି, ଏଥିପାଇଁ ମୋତେ ସୁବିବେଚନା ପ୍ରଦାନ କର। ଯେଉଁମାନେ ତୁମ୍ଭକୁ ଭୟ କରନ୍ତି, ସେମାନେ ମୋତେ ଦେଖି ଆନନ୍ଦିତ ହେବେ, କାରଣ ମୁଁ ତୁମ୍ଭ ବାକ୍ୟରେ ଭରସା ରଖିଅଛି। ହେ ସଦାପ୍ରଭୁ, ମୁଁ ଜାଣେ ତୁମ୍ଭ ଶାସନ ସକଳ ଧର୍ମମୟ, ପୁଣି ତୁମ୍ଭେ ବିଶ୍ୱସ୍ତ ଭାବରେ ମୋତେ ଦୁଃଖ ଦେଇଅଛ। ମୁଁ ପ୍ରାର୍ଥନା କରୁଅଛି, ତୁମ୍ଭ ଦାସ ପ୍ରତି ତୁମ୍ଭ ବାକ୍ୟାନୁସାରେ ତୁମ୍ଭ ସ୍ନେହପୂର୍ଣ୍ଣ କରୁଣା ମୋହର ସାନ୍ତ୍ୱନାଜନକ ହେଉ। ମୁଁ ଯେପରି ବଞ୍ଚିବି, ଏଥିପାଇଁ ମୋ ପ୍ରତି ତୁମ୍ଭର କରୁଣା ବର୍ତ୍ତୁ, କାରଣ ତୁମ୍ଭର ବ୍ୟବସ୍ଥା ମୋହର ଆନନ୍ଦଜନକ। ଅହଙ୍କାରୀମାନେ ଲଜ୍ଜିତ ହେଉନ୍ତୁ, କାରଣ ସେମାନେ ଅନ୍ୟାୟରେ ମୋହର ସର୍ବନାଶ କରିଅଛନ୍ତି, ମାତ୍ର ମୁଁ ତୁମ୍ଭର ବିଧାନ ସବୁ ଧ୍ୟାନ କରିବି। ଯେଉଁମାନେ ତୁମ୍ଭଙ୍କୁ ଭୟ କରନ୍ତି, ସେମାନେ ମୋ କତିକି ଫେରନ୍ତୁ, ତହିଁରେ ସେମାନେ ତୁମ୍ଭର ପ୍ରମାଣ ବାକ୍ୟ ଜ୍ଞାତସାର ହେବେ। ମୁଁ ଯେପରି ଲଜ୍ଜିତ ନହେବି, ଏଥିପାଇଁ ତୁମ୍ଭ ବିଧି ସବୁରେ ମୋ ଅନ୍ତଃକରଣ ସିଦ୍ଧ ହେଉ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ପାଇଁ ଚେଷ୍ଟା କରିବା। ଗୀତ ରଚକ ସ୍ୱୀକାର କରନ୍ତି ଯେ ତାଙ୍କ ପାଇଁ ଦୁଃଖଭୋଗ ସୁଦ୍ଧା ଉତ୍ତମ, କାରଣ ତଦ୍ୱାରା ସେ ଈଶ୍ୱରଙ୍କ ବାକ୍ୟର ଶିକ୍ଷା ପ୍ରାପ୍ତ ହେଲେ। ଏପରିକି ତିକ୍ତ ମୁହୂର୍ତ୍ତ ଗୁଡ଼ିକରେ ଯେତେବେଳେ ସେ ମିଥ୍ୟା ଆରୋପର ଶିକାର ହେଉଥିଲେ, ସେ ବିଶ୍ୱସ୍ତତାର ସହିତ ଈଶ୍ୱରଙ୍କର ବ୍ୟବସ୍ଥା ପାଳନ କରି ତହିଁରେ ସେ ଆନନ୍ଦ ପାଆନ୍ତି। ଏହି ସମସ୍ତ ମଧ୍ୟରେ ସେ ଜାଣିପାରିଲେ ଯେ ଦୁଃଖଭୋଗ ତାଙ୍କ ପାଇଁ ଲାଭଜନକ ଥିଲା, କାରଣ ଦୁଃଖଭୋଗ ଦ୍ୱାରା ସେ ଈଶ୍ୱରଙ୍କ ବହୁମୂଲ୍ୟ ବାକ୍ୟକୁ ପ୍ରାପ୍ତ ହୋଇପାରିଲେ। ଏପରି ପରୀକ୍ଷା ଓ ଏକାକୀ ସମୟରେ ସୁଦ୍ଧା ତଥା ଏକାକୀ ଅନୁଭବ କରୁଥିବା ସମୟରେ ସୁଦ୍ଧା ସେ ଈଶ୍ୱରଙ୍କ ବାକ୍ୟକୁ ନିଜ ହୃଦୟରେ ରଖିଲେ, କାରଣ ଆଶା ଓ ବିଶ୍ୱାସ କରୁଥିଲେ ଯେ ସେଗୁଡ଼ିକ ତାଙ୍କୁ ସାନ୍ତ୍ୱନା ଓ ବଳ ପ୍ରଦାନ କରିବ। ଏହି କଠିନ ଯାତ୍ରା ଉତ୍ତାରେ ଗୀତ ରଚକ ତାଙ୍କ ଲଜ୍ଜାକୁ ଦୂର କରିବା ପାଇଁ ଦୁଷ୍ଟମାନେ ଲଜ୍ଜିତ ହୁଅନ୍ତୁ ବୋଲି ଓ ଈଶ୍ୱରଙ୍କୁ ଭୟ କରୁଥିବା ଲୋକମାନେ ପୁନର୍ମିଳିତ ହୁଅନ୍ତୁ ବୋଲି ସେ ପ୍ରାର୍ଥନା କଲେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବାକୁ ଚାହାନ୍ତି, ପ୍ରିୟମାନେ? ଆସନ୍ତୁ ଆମ୍ଭେମାନେ ଶିଖିବା ଓ ଦୈନନ୍ଦିନ ଜୀବନରେ ତାହାକୁ ପାଳନ କରି ବଞ୍ଚିବା ପାଇଁ ଚେଷ୍ଟା କରିବା। 66ରୁ 72 ପଦ ଅନୁସାରେ ଗୀତ ରଚକ ତାଙ୍କ ଦୁଃଖଭୋଗ ଉତ୍ତାରେ ଜଣେ ରୂପାନ୍ତରିତ ବ୍ୟକ୍ତି ଅଟନ୍ତି। ଏପରିକି ତାଙ୍କ ପରୀକ୍ଷା ସବୁ ତାଙ୍କୁ ଈଶ୍ୱରଙ୍କ ନିକଟବର୍ତ୍ତୀ କରିବାରେ ଏକ ମାଧ୍ୟମ ସ୍ୱରୂପ ହେଲା, କାରଣ ସେ ତଦ୍ୱାରା ଈଶ୍ୱରଙ୍କର ବାକ୍ୟକୁ ଶିକ୍ଷା କଲେ। ଦୁଃଖଭୋଗ ପ୍ରତି ତାଙ୍କ ପ୍ରତିଫଳନ ଈଶ୍ୱରଙ୍କ ବାକ୍ୟ ପ୍ରତି ପ୍ରେମ ନିମନ୍ତେ ଅନୁପ୍ରାଣିତ କଲା। ତାଙ୍କ ଦୁଃଖଭୋଗ ଯେ ଲଘୁ ଥିଲା ସେଥିପାଇଁ ନୁହେଁ, କିନ୍ତୁ ଯେହେତୁ ସେ ବୁଝିପାରିଲେ ଯେ କୌଣସି ଦୁଃଖଭୋଗ ତାଙ୍କ ପାଇଁ ଥିବା ଈଶ୍ୱରଙ୍କ ମଙ୍ଗଳମୟ ଯୋଜନା ଠାରୁ ବଡ଼ ହୋଇନପାରେ। 78 ଠାରୁ 80 ପଦ ପର୍ଯ୍ୟନ୍ତ ଈଶ୍ୱରଙ୍କ ବାକ୍ୟ ଅନୁସାରେ କାର୍ଯ୍ୟ କରୁଥିବାରୁ କିଛି ଲୋକ ଗୀତ ରଚକଙ୍କୁ ଆକ୍ରମଣ କଲେ। ତଥାପି ଆହୁରି ଅଧିକ ଗୀତ ରଚକ ସଦାପ୍ରଭୁଙ୍କ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିବା ପାଇଁ ଚେଷ୍ଟା କଲେ ଏବଂ ଈଶ୍ୱରଙ୍କ ବାକ୍ୟରେ ଭରସା କରୁଥିବା ଲୋକମାନଙ୍କ ସହିତ ଏକାନ୍ତରେ ରହିବା ପାଇଁ ଆଶା କରୁଥିଲେ। ଈଶ୍ୱର ଯେ ଗର୍ବୀ ଲୋକମାନଙ୍କର ବିଚାର କରିବେ, ଏହା ସେ ବିଶ୍ୱାସ କରନ୍ତି ଏବଂ ତାଙ୍କ ବାକ୍ୟରେ ଅଧିକ ଦୃଢ଼ ରୂପେ ସେ ଧ୍ୟାନ ଦେଉଥାନ୍ତି। ବାକ୍ୟକୁ ପରିତ୍ୟାଗ କରିଥିବା ଲୋକମାନଙ୍କ ଯୋଗୁଁ ଆପଣା ମନକୁ ଅସ୍ଥିର ହେବାକୁ ଦିଅ ନାହିଁ। ଈଶ୍ୱରଙ୍କ ବାକ୍ୟରେ ଶାନ୍ତି ଅନ୍ୱେଷଣ କର ଓ ତାହାର ପଥରେ ସୁସ୍ଥିର ହୋଇ ରହିଥାଅ। ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ନିଶ୍ଚୟ ତୁମରି ବାକ୍ୟ ଆମ୍ଭମାନଙ୍କୁ ଆମ୍ଭମାନଙ୍କର ବିପଥ ଗମନ ଦ୍ୱାରା ଦୁଃଖଭୋଗ ସମୟରେ ସାନ୍ତ୍ୱନା ପ୍ରଦାନ କରିଥାଏ। ଯଦିଓ ଏହା ଅନୁଯୋଗ, ତଥାପି ଯେତେବେଳେ ଆମେ ଫେରୁ, ଏହା ଆମ୍ଭମାନଙ୍କ ପାଇଁ ଅନେକ ଗୁଣରେ ଆଶୀର୍ବାଦର କାରଣ ହୋଇଥାଏ। ତେଣୁ ତୁମରି ବାକ୍ୟ ପାଇଁ ଅନେକ ଅନେକ ଧନ୍ୟବାଦ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।